ମନ ଚାହେଁ ତତେ ଗୋଟେ ନୁହେଁ ସାତ ଜନମେ, କେବେ ସେଇ ଦିନ ଆସିବରେ ଭାବୁଛି ମନେ।
ତୁ ଲାଗୁ ମତେ କାଇଁ ନିଜର, ତୋ ପାଖରେ ମନ ଦେଲି ଉଧାର।
ଯଦି କଥା ସେ ପ୍ରେମ ନ ବାଜିର, ବାଜି ହାରିବି ତୋ ପାଖେ ହଜାରେ ଥର। ମନ ଚାହୁଁଛି ତୋ ସାଥିରେ କଟୁ ମୋ ଜୀବନ ଏମିତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ। ପ୍ରେମ ଏମିତି ପବିତ୍ର ସମ୍ପର୍କଟିଏ, ସନମାନ ଖୋଜେ ସବୁବେଳେ ସିଏ।
ପ୍ରେମ ବୁଝେ ନାହିଁ ଜାତି ଅଜାତିକୁ, ଜଣଙ୍କ ଆଖିରେ ଜଣେ ଦେଖେ ଦୁନିଆକୁ।
ଗଉଣୀରୁ ଧାନ ବୁଣି ହେଲା ପରି ମୋ ମନ ସାରା ପ୍ରେମ ଯାଏ ଝରି।
ସେଇ ପ୍ରେମ ତୋର ମୋ ପାଖେ ଆସି କହେ ନିଜଠୁ ତୁ ନିଜର ବେଶୀ। ମୋ ଆୟୁଷ ତତେ ଲାଗୁରେ ତୁ ହସୁଥାଏ ଏମିତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ।
ଇଏ ତ ସୋନି ବୋଧେ। ଇଏ ଏଠି ଆଉ ଗୋଟେ ପୁଅ ସାଙ୍ଗରେ କ'ଣ କରୁଛି? ଶିବାକୁ ଫୋନ୍ କରିବା।
ହ୍ୟାଲୋ।
ତମ ଭଉଣୀ ଏଠି ଆଉ ଗୋଟେ ପୁଅ ସାଙ୍ଗରେ ବୁଲାବୁଲି କରୁଛି, ଶିଖରଚଣ୍ଡୀ ଛକରେ। ଜଲ୍ଦି ଆସ, ମୁଁ ଅଛି।
ମୁଁ ଏବେ ଯାଇକି ସେଠି ପହଞ୍ଚି, ରଖ। ସୋନି, କଣ ଚାଲିଛି ଏଠି?
ଭାଇ।
ଇଏ ତ ସାଙ୍ଗ, ଆଉ ତା ସହିତ ତୁ କଲେଜ ଯାଉଛୁ? ମୋ ପିଠି ପଛରେ ଏଇ ପାଲ ଚଲେଇଛୁ ତୁ? ଆରେ ୟାର ପାର ବାପା ମା କେହି ନାହାନ୍ତି, ଆଉ ସିଏ ତୋର କଣ କେୟାର ନବ? ତୁ ଚାଲ।
ଭାଇ।
ପାଟି ଚୁପ୍, ଚାଲ ଘରକୁ। ଏଇ ବର୍ଷ ତ ବାହାର କରିଦେ।
କ୍ଷମା କରିବେ ଭାଇ। କିଏ କହିଲା ତାର କେହି ନାହାନ୍ତି? ତାର ବାପା ମା ଅଛନ୍ତି। ମୋ ବାପା ମା ଯିଏ, ତା ବାପା ମା ବି ସିଏ। ଆଉ ମୁଁ ତା ବଡ଼ ଭାଇ ରୁଦ୍ର ପଟ୍ଟନାୟକ, ଜଣେ ଛୋଟ ମୋଟ ବିଜନେସମ୍ୟାନ୍। ଆପଣ ଜାଣିଥିବେ ବୋଧେ, ଯେପର୍ଯ୍ୟନ୍ତ ସିଏ ତା ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି, ସେ ପର୍ଯ୍ୟନ୍ତ ସିଏ ଆପଣଙ୍କ ଭଉଣୀକୁ ବାହା ହେବନି। ଭାଇ, ଆପଣ ମୋ ଉପରେ ଟିକେ ଭରସା ରଖନ୍ତୁ।
ରୁଦ୍ର।
ହଁ।
ସମସ୍ତେ ଜାଣିଛନ୍ତି ଯେ ଗୋଟେ ପୁଅ ସବୁବେଳେ ଗୋଟେ ଝିଅକୁ ପ୍ରପୋଜ କରେ, କିନ୍ତୁ ଗୋଟେ ଝିଅ ହେଇକି ମୁଁ ଆଜି ତମକୁ କିଛି କହିବାକୁ ଚାହୁଁଛି।
କୁହ।
Will you marry me?
ଆଉ ଥରେ।
Will you marry me?
Oh God.
ପିନ୍ଧେ, କଳା ଟିକା ଲଗେଇ ଦଉ ତୁ ମତେ।
ନଜର କାଳେ ଲାଗିବ ବୋଲି ତତେ, ରୁହେ ସବୁବେଳେ ମୁଁ ତୋର ପାଖେ ପାଖେ।
ଘର ବଡ଼ ବଡ଼ୁଆଙ୍କ ବସି ପାଖରେ ଡାକି ନଜର ନ ଲାଗୁ ମୋ ସିନ୍ଦୁରରେ।
ହାତେ ନାଲି ଶଙ୍ଖା ପାଉଁଜି ପାଦରେ, ପିନ୍ଧିଲେ ଲାଗେ ଲକ୍ଷ୍ମୀ ଆସିଲେ ମୋ ଘରେ। ମୋ ଘରର ଲକ୍ଷ୍ମୀ ପ୍ରତିମା ଏଇ ତୁ ରହିଥା ଏମିତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ।
ୟାକୁ କୁହନ୍ତି ପରଫେକ୍ଟ ଏଣ୍ଡିଂ। ଆପଣ ଭାବୁଥିବେ ମୁଁ କିଏ? ମୁଁ ଏ କାହାଣୀର ନିର୍ଦ୍ଦେଶକ।
ମତେ ମିଳିଗଲା ମୋ ଜୀବନ ସାଥୀ।